ପଦାକୁ ଆସିଲା ଟେଲି ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ପୂର୍ବର ଭିଡ଼ିଓ। ନିକିତାଙ୍କ ନଣନ୍ଦ ସୋନମ ଏହି ଭିଡ଼ିଓକୁ ଗଣମାଧ୍ୟମକୁ ଦେଇଛନ୍ତି। ଭିଡ଼ିଓଟି ଗୋପାଳପୁର ସ୍ଥିତ ନିକିତାଙ୍କ ଶ୍ୱଶୁର ଘରର ବୋଲି ସେ କହିଛନ୍ତି। ଏହା ସହିତ ସେ ନିକିତାଙ୍କ ବାପଘର ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ମହାନଦୀ ବିହାର ଘରେ ସେ ଛାତରୁ ଖସି ପଡ଼ିବା ପରେ ନିକିତାଙ୍କୁ ତାଙ୍କ ବାପା ଏବଂ ଲିପନ ଧରି ପକାଇଥିଲେ। ତେବେ କିଛି ସମୟ ପରେ ସେ ତଳକୁ ଖସି ପଡ଼ିଥିଲେ ଏବଂ ପରେ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଭଳି ସ୍ଥଳେ ତାଙ୍କ ପରିବାରକୁ ଫସାଇବାକୁ ଚକ୍ରାନ୍ତ କରାଯାଉଥିବା ଅଭିଯୋଗ ଆଣିଛନ୍ତି ସୋନମ। ନିକିତା ମୃତ୍ୟୁ ମାମଲାରେ ଲିପନ ଏବଂ ତାଙ୍କ ପରିବାର ଯଦି ଦାୟୀ, ତେବେ ନିକିତାଙ୍କ ପରିବାର ମଧ୍ୟ ଦାୟୀ ବୋଲି ସେ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ କଟକ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ପୁଣି ଥରେ ଅଭିଯୋଗ ହେଉଛି ଯେ ନିକିତାଙ୍କ ବାପଘର ଲୋକଙ୍କ ଉପରେ ଅଭିଯୋଗ ହେଉଛି ଏବଂ କୁହାଯାଉଛି ଯେ ଯାହା ତାଙ୍କ ନଣନ୍ଦ କହିଛନ୍ତି ଯେ ତାଙ୍କ ପରିବାର ଯଦି ଦାୟୀ ହେଉଛି ତ ନିକିତାଙ୍କ ବାପଘର ପରିବାର ମଧ୍ୟ ସମାନ ଦାୟୀ।
ହଁ, ନିଶ୍ଚିତ ମଧୁସ୍ମିତା, ଆପଣ ଯାହା କହୁଛନ୍ତି, ଆମେ ସିଧାସଳଖ ଯାଇକି ତାଙ୍କ ଭଉଣୀ ଯୋଉ ଅଛନ୍ତି ସୋନମ, ତାଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରିଥିଲୁ ଏବଂ ସିଏ ବି ଗଣମାଧ୍ୟମ ସାମ୍ନାରେ କହିଲେ, ଯୋଉ ଘଟଣା ଯୋଉ ଦିନ ଘଟିଥିଲା, ଶୁକ୍ରବାର ଥିଲା, ଯୋଉ ଛାତ ଉପରୁ ପଡିଯିବା ଘଟଣା ନିକିତା, ତ ସେଇଦିନ ସେ କହିବା କଥା, ଲିପନ କହିଛନ୍ତି ସେଇଦିନ ନିକିତା ଏବଂ ତାଙ୍କ ସ୍ୱାମୀଙ୍କ ଛଡା ତାଙ୍କ ବାପା ମା ମଧ୍ୟ ବି ଥିଲେ ଏବଂ ଭାଇ ମଧ୍ୟ ଥିଲେ। ତେଣୁ ଯେତେବେଳେ ସିଏ ଖସି ପଡୁଥିଲେ, ତାଙ୍କୁ ଦୁଇ ଜଣ ଧରିଥିଲେ ଏବଂ ଅଧିକା ତାଙ୍କର ଓଜନ ଅଧିକା ହେଇଥିବାରୁ ତାଙ୍କୁ ଧରି ପାରୁନଥିଲେ ଏବଂ ଯାହାଫଳରେ ସେ ଖସି ପଡିଥିଲେ। ତ ଏଇ ଯୋଉ ଘଟଣାକୁ ଦେଖିକି ସେ କହିଛନ୍ତି ଯେ ଯେତିକି ଦାୟୀ ହଉଛି ତାଙ୍କ ଘରକୁ କରୁଛନ୍ତି, ତା ସହିତ ତାଙ୍କ ବାପଘର ଲୋକ ବି ସେତିକି ଦାୟୀ ମଧ୍ୟ କହୁଛନ୍ତି। ଏବଂ ଆମେ ଆଉ ଟିକେ ବିସ୍ତୃତ ଭାବରେ ତାଙ୍କ ସହିତ ଆଲୋଚନା କରିଥିଲୁ। ଯୋଉ ଘଟଣା ସେ ଆମକୁ ଗୋଟେ ଦେଇଛନ୍ତି, ଯୋଉ ଚିତ୍ର, 31 ତାରିଖ ଯୋଉ ରହିଛି ନୂଆବର୍ଷର, ତାର ପୂର୍ବ ରାତ୍ରିରେ ମଧ୍ୟ ଆସିକି ତାଙ୍କ ଶ୍ୱଶୁର ଘରେ ରହିଥିଲେ, ଛୁଆକୁ ନେଇକି ତାଙ୍କ ପରିବାର ସହିତ ଖେଳିଥିଲେ, ତାର ବି ଦୃଶ୍ୟ ରହିଛି। ବିଭିନ୍ନ ଯୋଉ ଯାହା ଦେଖାଯାଉଛି ଯେ ନିଶ୍ଚିତ ଭାବରେ କୌଣସି ପ୍ରକାର ସେମିତି ମନମାଳିନ୍ୟ ନଥିଲା ବୋଲି ଯାହା କହୁଛନ୍ତି ତାଙ୍କ ଭଉଣୀ।